ପ୍ରତି ପଞ୍ଚାୟତରେ ନୂଆପଡ଼ା ଆଉ ଖଡ଼ିଆ ରୋଡରେ ମାନେ ହୋଟେଲ ସବୁ ତ ବୁକ୍ ହେଇଯାଇଛି, ଆପଣ ଜାଣିଥିବେ, ଏଠି ରହିବାର ଆଦୌ ବ୍ୟବସ୍ଥା ନାହିଁ। କିନ୍ତୁ ବିଜୁ ଜନତା ଦଳ ସବୁ ବିଧାୟକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଘର ଭଡ଼ା ନେଇଛନ୍ତି। କୋଉଠି ପଞ୍ଚାୟତରେ ଘର ଭଡ଼ା ନିଆଯାଇଛି, ନୂଆପଡ଼ା ଓ ଖଡ଼ିଆ ରୋଡରେ ମଧ୍ୟ ସେମାନେ ଘର ଭଡ଼ା ନେଇଛନ୍ତି, ଯୋଉଥିପାଇଁ ବିଜେପିର ପାଖାପାଖି ସବୁଠାରୁ ଅଧିକ କାର୍ଯ୍ୟକର୍ତ୍ତା ମୁଁ ଦେଖିଲି, ବିଜୁ ଜନତା ଦଳର ହଜାର ହଜାର ନେତା ଓ ଛାମୁଆ କର୍ମୀମାନେ ସେଠି ବୁଲୁଛନ୍ତି। ସେଭଳି ଦୃଷ୍ଟିରେ କଂଗ୍ରେସର ଆପଣ ଦେଖିବେ, ଉପକୂଳ ନେତାଙ୍କୁ ଆପଣ ଖୋଜିଲେ ପାଇବେ ନାହିଁ, ଅଳ୍ପ କିଛି ଯାହା ପାଇବେ। ଏବଂ ବିଜେପିରେ ଯଦିଓ ନେତା ଯାଇଛନ୍ତି, ସେମାନେ ଆକ୍ଟିଭ ହେଇନଥିଲେ। 2 ଦିନ ଭିତରେ ସେମାନେ ଆକ୍ଟିଭ ହେଇଥିବା ଶୁଣିବାକୁ ମିଳୁଛି, କାହିଁକିନା ପ୍ରତି ପଞ୍ଚାୟତରେ ବର୍ତ୍ତମାନ ବିଜେପିର କାର୍ଯ୍ୟ ମାନେ ଖୋଲିଛି। ବିଶେଷ କରି ବିଭୂତି ଜେନା ଯୋଉ ମାନେ ରହିଛନ୍ତି ଜୋନ୍ ଦାୟିତ୍ୱରେ, ସେଠାରେ ସେ ନୂଆ ରଣନୀତି କରିଥିଲେ ଏବଂ ଧୀରେ ଧୀରେ ସେମାନେ ଭୋଟରଙ୍କୁ ମାନେ ମୋହିତ କରୁଛନ୍ତି ଏବଂ ଯାହାଫଳରେ ବିଜେପି ପ୍ରତି ଗୋଟେ ଫ୍ଲୋ ରହିଥିଲା କିଛି ଜାଗାରେ। କିନ୍ତୁ ସବୁ କଥା ହଉଛି ଯେ କୋମନା ଭୋଟ କାହାକୁ ଯିବ। ଏବଂ ଶେଷରେ ଯଦି ମତେ ଅନୁଶୀଳନ କରିବାକୁ କୁହାଯାଏ, ମୁଁ କହିବି ଯଦି ବିଜୁ ଜନତା ଦଳ 60,000 ଉର୍ଦ୍ଧ୍ୱ ଭୋଟ ପାଇଲା, ଆପଣ ଜାଣିବେ ଯୋଉ କଥାରେ କୁହନ୍ତି, "जो जीता वो सिकंदर, जो हार के जीता है वो बाजीगर।" ତେଣୁ ବିଜୁ ଜନତା ଦଳ ବାଜିଗର ହେଇପାରିବ, କାରଣ 62,000 ଭୋଟ ତାଙ୍କର ଗତଥର ପାଇଥିଲେ, ବିଜେପି ତାଙ୍କର ପ୍ରାର୍ଥୀ ଚୋରେଇ ନେଇଯାଇଛି। ତଥାପି ଯଦି ବିଜେଡି 60,000 ଭୋଟ ପାଇଗଲା, ତାହେଲେ ସେମାନେ ଯଦି ନିର୍ବାଚନରେ ହାରନ୍ତି ବି, ତାକୁ ଗୋଟେ ୱାନ୍ ସର୍ଟ ଅଫ ଏନର୍ଜି, ଗୋଟେ ବୁଷ୍ଟର ଡୋଜ ବୋଲି କହିପାରିବା ଯେ ନବୀନ ପଟ୍ଟନାୟକଙ୍କର ଭୋଟ ଆଧାର, ଜନାଧାର, ତାଙ୍କର ଲୋକପ୍ରିୟତା ଏବେ ବି କାୟମ ରହିଛି। ତେଣୁ ବିଜୁ ଜନତା ଦଳ ଚାହୁଁଛି ଯେ 60ରୁ 65 ହଜାର ଭୋଟ ବର୍ତ୍ତମାନ ପ୍ରଥମେ କେମିତି ଲଗେଇ ପାରିବୁ ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଚାହୁଁଥିଲା ଯେ ପ୍ରଥମେ 60ରୁ 70 ହଜାର ଭୋଟରେ ଆମେ ଜିତିବୁ, ବର୍ତ୍ତମାନ ନୂଆପଡ଼ାରେ ସେ ସ୍ଥିତି ନାହିଁ। 2-4 ଦିନ ଭିତରେ ଆପଣ ଜାଣିଥିବେ, ଯେମିତି ସାଇକ୍ଲୋନ ମନ୍ଥା ଆସିଲା, କୋଉଠି ମାଡ଼ ହବ, କିନ୍ତୁ ମାଡ଼ ହବ ଜାଗା ଅଲଗା, କୋଉଠି ପ୍ରଭାବିତ ହବ, ଯେମିତି ବୁଲିଲା। ଏ ରାଜନୈତିକ ଅନୁଶୀଳନ ପ୍ରାୟତଃ ମଧ୍ୟ ସେଇଭଳିଆ ପ୍ରତିଦିନ ଇକ୍ୱେସନ ବଦଳୁଛି। ଏ ସମୀକରଣ କୋଉ ଆଧାର ନଉଛି, ପରବର୍ତ୍ତୀ ସମୟରେ ଆମେ 2-4 ଦିନ ଭିତରେ। ନୂଆପଡ଼ାରେ ଆଜିକା ଦିନରେ ଆପଣ ଯଦି ଲକ୍ଷ୍ୟ କରିବେ, ବିଜେପି କଂଗ୍ରେସ ମଧ୍ୟରେ ଲଢେଇ ହଉଛି, ବିଜେଡି ସବୁଦିନ ରାଇଜ କରୁଛି। 4-5 ଦିନ ପରେ ବିଜୁ ଜନତା ଦଳ ଆଉ ବିଜେପି ମଧ୍ୟରେ ଲଢେଇ ହେବାର ଗୋଟିଏ ସମ୍ଭାବନା ସୃଷ୍ଟି ହେଇଛି, କାହିଁକି ନା ଭିଟାମିନ ଏମ୍ ମାନେ ମନି ମ୍ୟାଟର, ଗାନ୍ଧୀ ମୁଣ୍ଡ ଯେତେବେଳେ ଖେଳିବ, ସେତେବେଳେ କଂଗ୍ରେସ କେମିତି ତାଙ୍କ ଭୋଟ ଇଣ୍ଟାକ୍ଟ ରଖିପାରିବ, ସେଇଟା ଦେଖିବାର ଅଛି। କାହିଁକିନା ଏବେଠାରୁ ଆମେ ସେ କଥା ଆଲୋଚନାଟା କଲେ ଠିକ ହବ ନାହିଁ। ବିଶେଷ କରି 3 ତାରିଖ ଉପରେ ନଜର ରହିବ, କୋମନା ବ୍ଲକରେ ନବୀନ ପଟ୍ଟନାୟକର ସମାବେଶରେ କେତେ ଲୋକ ଗଦା ହଉଛନ୍ତି, କାହିଁକିନା ପୂର୍ବରୁ ବିଜେପି ଯୋଉ ସମାବେଶ କରିଛି, ସେଟା ଆଖି ଦୃଶ୍ୟ ହେଇପାରିନି। କିନ୍ତୁ ନବୀନଙ୍କ ସମାବେଶକୁ ଆଖି ଦୃଶ୍ୟା କରିବା ପାଇଁ ବିଜୁ ଜନତା ଦଳ ଯୋଉ ଲାଗି ପଡିଛି, ସେତେବେଳେ ଆମେ 3 ତାରିଖ ପରେ ଗୋଟେ ସ୍ଥିତି ଦେଖିପାରିବା, ଲୋକ ଫିଟିଲେ କି ନାହିଁ। ଦେଖନ୍ତୁ, ସେଠାରେ ମୋହନ ମାଝୀଙ୍କର ଆଦିବାସୀ ଫ୍ୟାକ୍ଟର ଗୋଟେ ବଡ ମ୍ୟାଟର ନୁହେଁ। ଘାସିରାମ ମାଝୀ ସେଠାରେ ଆଦିବାସୀ ଚେହେରା, କିନ୍ତୁ ଗତଥର ସେ ଯୋଉ ସ୍ୱାଧୀନ ଭୋଟ ପାଇଥିଲେ, ତାଙ୍କୁ ହୋମ ସିଂ ମାଝୀ, ଆମର ଜଣେ ବିଜେଡିର ଜିଲ୍ଲା ପରିଷଦ ଥିଲେ ଭାନୁ ପ୍ରତାପ ସିଂ ମାଝୀ, ତାଙ୍କର ନିଲମ୍ବନ ବି ଉଠେଇ ଦେଇଛନ୍ତି ଏବଂ ଭକ୍ତବନ୍ଧୁ ଧରୁଆ, ଯିଏ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଲଢିଛନ୍ତି। ତେଣୁ ସେମାନେ ଯୋଉ ଆଦିବାସୀ ଭୋଟର, ଯାହାଙ୍କ ଯୋଗୁଁ ଆଙ୍କ ଭୋଟଟା 51,000 ପହଞ୍ଚି ଯାଇଥିଲା, ନିଶ୍ଚିତ ଭାବରେ ସେ ଗୋଟେ ଜୋନରେ ଯୋଉ ଭକ୍ତବନ୍ଧୁ ଧରୁଆ ଯେହେତୁ ଆଦିବାସୀ ସଂଘର ଜିଲ୍ଲା ସଭାପତି ଅଛନ୍ତି, ବିଭିନ୍ନ ତାଙ୍କ ରାଲି ବି ମୁଁ ଦେଖୁଥିଲି, ଗୋଟିଏ ଛୋଟିଆ ରାଲିରେ ମଧ୍ୟ 100-200 ଲୋକ ତାଙ୍କ ପାଇଁ ପ୍ରଚାରକୁ ମଧ୍ୟ ବାହାରିଛନ୍ତି। ସେ ନୋମିନେସନ କଲେ ପାଖାପାଖି 400-500 ଲୋକଙ୍କୁ ନେଇକି। କିନ୍ତୁ ଶେଷ ମୁହୂର୍ତ୍ତରେ ଘାସିରାମ ବାବୁଙ୍କର ଦାବି ହଉଛି ଯେ ଲୋକେ ଯେତେବେଳେ ଦେଖିବେ ଇଏ ଜିତିବା ପାଇଁ ନୁହେଁ, ଆମ ଭୋଟ କାଟିବା ପାଇଁ ଠିଆ ହେଇଛନ୍ତି, ସେ ସମୟରେ ଲୋକ ଭାବିବେ ଯେ ଆମେ ଭୋଟ ଦେଇ କାହିଁକି ନଷ୍ଟ କରିବୁ, ସେତେବେଳେ ଘାସିରାମ ବାବୁଙ୍କୁ ଭୋଟ ଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆଦିବାସୀ ଭୋଟରେ ବର୍ତ୍ତମାନ ବିଜେପି ହାତ ମାରି ସାରିଲାଣି ଆଉ ବିଜେଡି ହାତ ମାରି ସାରିଲାଣି। ସେଭଳି କ୍ଷେତ୍ରରେ 5-10 ହଜାର ଭୋଟ ମଧ୍ୟ ଘାସିରାମ ବାବୁଙ୍କର କଟି ଯାଇଥିବା କହିଲେ ମଧ୍ୟ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ମୁଁ ମଧ୍ୟ ଫିଲ୍ଡରେ ସେଇ ସ୍ଥିତି ଦେଖିଲି, ଆଦିବାସୀ ଭୋଟର ଗୋଟେ ମୁହାଁ ହେଇକି ଆରଥର ଯେମିତି ଯାଇଥିଲା ଘାସିରାମ ପାଖକୁ, ଏଥର ସେଭଳି ଯିବାର ସମ୍ଭାବନା କାହିଁକି ଦୃଶ୍ୟମାନ ହେଉନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।